ଆଜି ଯେଉଁ ଇସ୍ୟୁ ଉପରେ ଆମେ ଆଜି ଏକାଠି ହେଇକି ଠିଆ ହେଇଛୁ, ସେଟା ଖାଲି ମୋ ଇସ୍ୟୁ ନୁହଁ, ଆପଣଙ୍କ ଇସ୍ୟୁ ନୁହଁ, ଏଇଟା ପୁରା ଦେଶର, ଭାରତବର୍ଷର ଝିଅମାନଙ୍କର ଇସ୍ୟୁ। ମୁଁ ଖାଲି କହିବିନି ଖାଲି ଝିଅମାନଙ୍କର ଇସ୍ୟୁ, ସେ ଝିଅ ଆପଣଙ୍କର ବି, ଆମର ବି, ଆମ ସମସ୍ତଙ୍କର ଅଧିକାର ଅଛି ସମ୍ପୂର୍ଣ୍ଣ ସମ୍ମାନ ସହିତ ବଞ୍ଚିବା ପାଇଁକି। କିନ୍ତୁ ମଣିପୁରରେ ନିର୍ଭୟା ହତ୍ୟାକାଣ୍ଡ ପରେ ଯେଉଁଭଳି ଭାବରେ ଗୋଟେ ଲୋମହର୍ଷଣକାରୀ କାର୍ଯ୍ୟକ୍ରମ ଘଟିଗଲା ଏବଂ ତା ଉପରେ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ଆଜି ଚୁପ୍ ଏବଂ ତାଙ୍କର ଚିଫ୍ ମିନିଷ୍ଟର ଆଜି କହୁଛନ୍ତି ଏଭଳି ଘଟଣା ରୋଜ ଘଟୁଛି, ଏଟା ବୋଧ ହୁଏ ବିରୋଧୀ ଦଳର ଗୋଟେ ଛଳନା ଏବଂ ସେମାନେ ଏମିତି ଭିଡ଼ିଓ ଦେଇକି ସେମାନେ ଭାଇରାଲ କରୁଛନ୍ତି। ନାଇଁ ଆଜ୍ଞା, ଏ ହିଂସା ଆଜିର ନୁହଁ, 3 ମାସ ତଳର। ଆମେ ତାଙ୍କୁ ଜବାବ ମାଗୁଛୁ, ଏ ହିଂସା କ'ଣ ପାଇଁ ଏତେ ଦିନ ହେଲା ହେଇଛି? ଯଦି ତାଙ୍କ ଭିତରେ ହିଂସା ଅଛି, କ'ଣ ଆମେ ଆସିଛୁ ଏଇ ମଣିପୁର ଇସ୍ୟୁରେ, ଆମେ ପ୍ରୋଟେଷ୍ଟ କରୁଛୁ ଆଜି ତା ଏଗେନ୍ଷ୍ଟରେ ଏବଂ ଏଇ ପ୍ରୋଟେଷ୍ଟକୁ ଜାରି ରଖିବୁ ମହିଳାମାନଙ୍କୁ ଯେତେ ପର୍ଯ୍ୟନ୍ତ ସୁରକ୍ଷା ମିଳିନି। ଆଉ ନରେନ୍ଦ୍ର ମୋଦିଙ୍କର ଆମେ ଇସ୍ତଫା ଏବଂ ବୀରେନ ସିଂଙ୍କର ଇସ୍ତଫା ଦାବି କରୁଛୁ, କାହିଁକିନା ସେମାନେ ଯୋଗ୍ୟ ନୁହନ୍ତି। ଯେଉଁ ଧାରାରେ ସେମାନେ କହୁଛନ୍ତି ବେଟି ପଢ଼ାଅ ବେଟି ବଚାଅ, ସେମାନେ ସେଇ ଅନୁସାରେ କାର୍ଯ୍ୟକ୍ରମ କରୁନାହାନ୍ତି। ଖାଲି ଭୋଟ ନେବା ପାଇଁ, ଲୋକମାନଙ୍କୁ ଭଣ୍ଡେଇବା ପାଇଁ, ତାଙ୍କ ରାଜକୋଷ ବଢ଼ାଇବା ପାଇଁ ଯେତେ ଅତ୍ୟାଚାର କରିବା କଥା ସେମାନେ କରିଚାଲିଛନ୍ତି।